ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ରେ ରହିଛି ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘର ବା ବେଡ଼ରୁମ୍ କିପରି ହେବା ଦରକାର, ଯାହାଦ୍ୱାରା କି ଆମକୁ ସମସ୍ତ ପ୍ରକାର ଶୁଭଫଳ ମିଳିପାରିବ। ବାସ୍ତୁଶାସ୍ତ୍ର ଅନୁସାରେ ବେଡ଼ରୁମ୍ର କେଉଁ ସବୁ ଜିନିଷ, ଯେତେକ ସବୁ ବସ୍ତୁ ରହିଛି ବେଡ଼ରୁମ୍ର, ତାକୁ କେଉଁ ଦିଗରେ କିପରି ଭାବରେ ଆମେ ସଜେଇକି ରଖିବା ଦରକାର, ଯାହାକି ଆମକୁ ବାସ୍ତୁଦୋଷ ଲାଗିନଥାଏ। ଏବଂ ଯଦି ବାସ୍ତୁଦୋଷ ନ ଲାଗେ ବା ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ଠାକ୍ ରହେ ବେଡ଼ରୁମ୍ଟା, ତାହେଲେ ଆମକୁ ଠିକ୍ ନିଦଟା ହିଁ ହେଇଥାଏ। ଯେତିକି ନିଦ ଦରକାର ବା ସଫିସିଏଣ୍ଟ ନିଦ ଆମକୁ ହେଇଥାଏ ଏବଂ ସୁଖ ନିଦ୍ରା ମଧ୍ୟ ହେଇଥାଏ। କାରଣ ସୁଖ ନିଦ୍ରା ବା ଭଲ ନିଦ ସମସ୍ତଙ୍କ ପାଇଁ ଅତି ଜରୁରୀ। ଭଲ ନିଦ ହେଲେ ହିଁ ସ୍ୱାସ୍ଥ୍ୟଟା ଭଲ ରହେ ଏବଂ ଯଦି ଭଲ ନିଦ ନ ହୁଏ, ତାପରେ ନେକ୍ସଟ ଡେରେ ଆମକୁ ଅଳସୁଆ ଲାଗିଥାଏ, କୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଇଚ୍ଛା ହିଁ ହେଇନଥାଏ। ସେଇଥିପାଇଁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ବେଡ଼ରୁମ୍। ବାସ୍ତୁଶାସ୍ତ୍ର ଅନୁସାରେ କ'ଣ କ'ଣ ସବୁ କିପରି ଭାବରେ ରଖିବା ଦରକାର? ପ୍ରଥମ କଥା ହେଲା ବେଡ଼ରୁମ୍ର କଲର୍। କଲର୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ବି ବାସ୍ତୁଶାସ୍ତ୍ର ଗୋଟେ ବଡ଼ ନିୟମ, କାରଣ କଲର୍ ବି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବେଡ଼ରୁମ୍ର କଲର୍କୁ କେବେ ବି ଡିପ୍ କଲର୍ କରିବେ ନାହିଁ, ଯେପରିକି deep red, orange, bottle green, କୌଣସି ପ୍ରକାରର ଡିପ୍ ବ୍ଲୁ, କୌଣସି ଏଇ ଟାଇପ୍ର କଲର୍କୁ କେବେ ବି ବେଡ଼ରୁମ୍ରେ କରିବା କଥା ନୁହେଁ। ବେଡ଼ରୁମ୍ର କଲର୍ ସବୁବେଳେ ହାଲକା କଲର୍ ହେବା ଦରକାର, ଯେପରିକି off white colour, light green colour, ଯେତେ ଲାଇଟ୍ କଲର୍ ହେବ, ସଫ୍ଟ ୟେଲୋ କଲର୍, ହାଲକା ବ୍ଲୁ କଲର୍, ଯେତେ ଲାଇଟ୍ ବ୍ଲୁ ଯାହାକୁ କହନ୍ତି, ଏକଦମ ହାଲକା ବ୍ଲୁ କଲର୍। ଏହିପରି ଭାବରେ କଲେ ଆମର ପ୍ରଥମରେ ଯେତେବେଳେ କଲର୍ଟା ହିଁ ଆମର ଆମେ ଦେଖିଥାଉ, ଘରକୁ ଯାଇଥାଉ, ଆମେ କଲର୍ଟା ହିଁ ନଜର ଆସିଥାଏ। କଲର୍ଟା ଯଦି କାମ୍ ଆଉ ହ୍ୱାଇଟ୍ କଲର୍ ହୁଏ ବା ଆମକୁ ଦେଖିଲେ ଶାନ୍ତି ଲାଗେ, ଘରଟା ମାନେ ଭଲ ଲାଗେ। ଘରେ ସେ ଘରଟାକୁ ଦେଖିଦେଲେ ଘରଟା ଭଲ ଲାଗେ ଏବଂ ଶାନ୍ତି ଲାଗେ, ଫଳରେ ଆମକୁ ନିଦଟା ଭଲ ହେଇଥାଏ। ଏବଂ ଯେଉଁ ବେଡ଼ରୁମ୍ ଆମେ ରଖୁଛନ୍ତି ବା ଯେଉଁ ବେଡ଼୍ ପକାଉଛନ୍ତି, ବେଡ଼୍ ସାଇଡ଼୍ରେ ଆମେ କିଛି ଲୋକ ବେଡ଼୍ ସାଇଡ଼୍ରେ ଟେବୁଲ୍ ରଖିଥାନ୍ତି, ସାଇଡ଼୍ ଟେବୁଲ୍ ରଖିଥାନ୍ତି ଏବଂ ସେ ସାଇଡ଼୍ ଟେବୁଲ୍ରେ ଗୁଡ଼ାଏ ଜିନିଷ ଆମେ ରଖିଦେଇଥାନ୍ତି, କିଏ କିଏ ସବୁ ରଖିଦେଇଥାନ୍ତି। କିନ୍ତୁ ଯେଉଁ ସାଇଡ଼୍ ଟେବୁଲ୍ ରହୁଛି, ତାକୁ ଯେତେ ସମ୍ଭବ କ୍ଲିନ୍ କରିକି ରଖିବା ଦରକାର ବା ଯେଉଁ ଜିନିଷ ଜରୁରୀ ନୁହେଁ, ଯେଉଁ ଆଡ଼ୁ ସାଡ଼ୁ ଜିନିଷକୁ ମଧ୍ୟ କେବେ ରଖିବା କଥା ନୁହେଁ। ଅଧିକ ଜିନିଷ ଯେତେ ମାନେ ୟୁଜ୍ ମାନେ କରୁନାହାନ୍ତି କିନ୍ତୁ ଥୋଇ ଦେଇଛନ୍ତି, ସେ ସେମିତି କରିବା ଦ୍ୱାରା ମଧ୍ୟ ବାସ୍ତୁ ଦୋଷ ଲାଗିଥାଏ। ମାନେ ଯେଉଁ ଯେକୌଣସି ଜିନିଷ ମଧ୍ୟ ହେଉ, ତାକୁ ଠିକ୍ ଠିକ୍ ଭାବରେ ରଖେଇକି ରଖିବା ଦରକାର। ବେଡ଼ରୁମ୍ରେ କେବେ ବି ଧାରୁଆ ମାନେ ଜିନିଷ ରଖିବା କଥା ନୁହେଁ, ଯେପରିକି ଛୁରୀ, ବ୍ଲେଡ଼୍, କଇଁଚି, ଏଇ ଟାଇପ୍ର ଜିନିଷ କେବେ ବି ବେଡ଼ରୁମ୍ରେ ରଖିବା ଉଚିତ ନୁହେଁ ଏବଂ ମେଟାଲର ଜିନିଷ ମଧ୍ୟ ରଖାଯାଇନଥାଏ। ଇଏ ମଧ୍ୟ ବାସ୍ତୁଦୋଷ ଉତ୍ପନ୍ନ ହେଇଥାଏ। କୌଣସି ପ୍ରକାରର ଏଇ ଟାଇପ୍ର ଜିନିଷକୁ ରଖିବା କଥା ନୁହେଁ। ଏବଂ ବେଡ଼ରୁମ୍ ଯେଉଁ ଆମର ଯେଉଁମାନଙ୍କର ବକ୍ସ ପ୍ୟାଟର୍ନ ରହୁଛି, ବେଡ଼୍ ମାନେ ଖଟ ରହୁଛି, ସେମାନେ ବକ୍ସ ଭିତରେ ବେଡ଼ରୁମ୍ର ମାନେ ବେଡ଼୍ର ଯେଉଁ ବକ୍ସ ରହିଛି, ସେ ବକ୍ସ ଭିତରେ ଗୁଡ଼ାଏ ଜିନିଷ ରଖିଦିଅନ୍ତି। କିଏ କିଏ ସବୁ ବାସନ ରଖିଦିଅନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ ରଖିଦିଅନ୍ତି। ଇଏ କରିବା ଦ୍ୱାରା ବହୁତ ମାନେ ଦୋଷ ଲାଗିଥାଏ ବା ବାସ୍ତୁ ଦୋଷ ଲାଗିଥାଏ, ଫଳରେ ନିଦରେ ବ୍ୟାଘାତ ହେଇଥାଏ। କାରଣ ବାସ୍ତୁ ଅନୁସାରେ କୌଣସି ବି ଜିନିଷ ଖଟ ତଳେ ରଖିବା କଥା ନୁହେଁ ବା ଯେଉଁ ବକ୍ସ ରହିଛି, ଏବଂ ଖଟ ତଳେ ମଧ୍ୟ ଯଦି ବକ୍ସ ନ ରହୁଛି, ବହୁତ ଲୋକ ଆଡ଼ୁ ସାଡ଼ୁ ଜିନିଷ ଗଦେଇକିରି ମାନେ ରଖିଥାନ୍ତି। ଯେମିତି ଯେଉଁ ଜିନିଷ ୟୁଜ୍ ହୁଏନି, ଗୋଟେ ଜିନିଷ ରଖିଦିଅନ୍ତି, କଚଡ଼ା ଟାଇପ୍ର ଜିନିଷ ବି ମଧ୍ୟ ରଖିଦିଅନ୍ତି, ବେଡ଼୍ ତଳେ ରଖିଦିଅନ୍ତି। ସେଇଟା ମଧ୍ୟ କେବେ କରିବା କଥା ନୁହେଁ। ଏବଂ ଯେଉଁ ବେଡ଼୍କୁ ପକାଉଛନ୍ତି ବେଡ଼ରୁମ୍ରେ, ଯେତେ ଯଥା ସମ୍ଭବ କାନ୍ଥକୁ ଟିକେ ଛାଡ଼ିବେ, ମାନେ ଚାରି କଡ଼କୁ ଟିକେ ଛାଡ଼ିବା ଦରକାର। କୌଣସି ପଟର ମାନେ ବେଡ଼୍ର କାନ୍ଥକୁ ଲାଗିବା କଥା ନୁହେଁ। ସେଇଟା ମଧ୍ୟ ବାସ୍ତୁଦୋଷ ଲାଗିଥାଏ। ଯେତେ ଛାଡ଼ିବେ କାନ୍ଥକୁ ଉଭୟ ପଟ, ଯଦି ଦୁଇ ପଟରୁ ହେଇଥାଏ ବା ଗୋଟିଏ ପଟ ହେଉ, କିନ୍ତୁ କାନ୍ଥକୁ ଛାଡ଼ିବା ଦରକାର। କେବେ କାନ୍ଥକୁ ଲଗେଇକି ରଖିବା ମାନେ କେବେ ବି ଉଚିତ ନୁହେଁ। ଏବଂ ବେଡ଼ରୁମ୍ରେ ବହୁତ ଲୋକ ଜାଣିନଥାନ୍ତି, ଠାକୁରଙ୍କର ଫଟୋ ସବୁ ଲଗେଇ ଦିଅନ୍ତି, ବିଭିନ୍ନ ପ୍ରକାରର ଫଟୋ। କେବେ ବି ଠାକୁରଙ୍କର, ଭଗବାନଙ୍କର କୌଣସି ଫଟୋ ମଧ୍ୟ ଲଗାଯାଇନଥାଏ, ତାହା ମଧ୍ୟ ବାସ୍ତୁଦୋଷ ହେଇଥାଏ। ବେଡ଼ରୁମ୍ରେ କେବଳ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବା ରାଧାକୃଷ୍ଣଙ୍କର ଫଟୋ ଏଇଟାକୁ ହିଁ ରଖାଯାଇଥାଏ, ଅନ୍ୟ କୌଣସି ରଖାଯାଇନଥାଏ। ଏବଂ ବେଡ଼ରୁମ୍ରେ ମଧ୍ୟ କିଛି କିଛି ପେଣ୍ଟିଂ ସେମିତି ଲଗେଇ ଦିଅନ୍ତି, ଯାହାକି ବାସ୍ତୁଦୋଷ କ୍ରିଏଟ୍ ହେଇଥାଏ। ମାନେ ଇଆଡ଼ୁ ସିଆଡ଼ୁ କହିଲେ ଯେଉଁଟା ଦେଖିଲେ ଭଲ ଲାଗେନି, ଡରାବନା ଟାଇପ୍ର ହେଇଥାଏ ବା କିଛି ଭୟାନକ ହେଇଥାଏ, କୌଣସି ଜଙ୍ଗଲୀ ପଶୁ ମାନେ ତାଙ୍କର ଫଟୋ ହେଉ ବା କିଛି ବି ଏପରି ଟାଇପ୍ର ପେଣ୍ଟିଙ୍ଗସକୁ ରଖିବା କଥା ନୁହେଁ। ଯେଉଁ ପେଣ୍ଟିଙ୍ଗସ ରଖୁଛନ୍ତି, ସେଇଟା ଯେପରି ଦେଖିଲେ ଆଖିକୁ ଭଲ ଲାଗେ, ଯେପରି ଫୁଲ ହେଇପାରେ ବା ଏମିତି କିଛି ସଫ୍ଟ ଜିନିଷ ହେଇଥିବ, ଯେଉଁଟାକି ପେଣ୍ଟିଙ୍ଗସ ଲଗେଇବେ। କିନ୍ତୁ ଯେଉଁ ପେଣ୍ଟିଙ୍ଗସ୍ ଲଗାଇବେ ଯେଉଁଟା ଦେଖିଲେ ଭଲ ଲାଗୁନଥିବ ଆଖିକୁ, ସେ ଏଇ ଟାଇପ୍ର କେବେ ବି ଲଗାଇବା କଥା ନୁହେଁ। ଏଇଟା ଲଗାଇଲେ ବାସ୍ତୁଦୋଷ ହେଇଥାଏ। ଏବଂ ଯେଉଁ ବେଡ଼୍ ବି ପକାଉଛନ୍ତି, ଯେଉଁ ବେଡ଼୍କୁ କେବେ ବି ଡୋର୍ ସାମ୍ନାରେ ପକାଇବା କଥା ନୁହେଁ। ପୁରା ଏକଦମ ଫ୍ରଣ୍ଟକୁ ଫ୍ରଣ୍ଟ ଡୋର୍ ସାମ୍ନାରେ କେବେ ବି ରଖିବା କଥା ନୁହେଁ। ସେ ମଧ୍ୟ ବାସ୍ତୁଦୋଷ ହେଇଥାଏ। ସେଇଟା ଏପରି କରିବା ଦ୍ୱାରା ମଧ୍ୟ ବାସ୍ତୁଦୋଷ ହେଇଥାଏ। ଏବଂ ବେଡ଼୍ର ସାମ୍ନାରେ ଆମେ ଯେଉଁ ମିରର୍ ରଖିଦେଇଥାନ୍ତି ବା ଡ୍ରେସିଂ ଟେବୁଲ୍, ତ ବାସ୍ତୁଶାସ୍ତ୍ର ଅନୁସାରେ ମିରର୍କୁ କେବେ ବି ବେଡ଼ରୁମ୍ରେ ରଖାଯାଇ ନଥାଏ। କିନ୍ତୁ ସେ ଯଦି ରଖାଯାଏ, ତାହେଲେ ତାକୁ ଘୋଡ଼େଇକିରି ରଖାଯାଇଥାଏ। ଏପରି ଭାବରେ ରଖିବେ ଯେପରିକି ବେଡ଼୍ରେ ଶୋଇଲା ବେଳେ ନିଜର ମାନେ ଛବିଟା ଦେଖାଯାଉନଥିବ। ସେଇଟା ବହୁତ ବାସ୍ତୁଦୋଷ ଲାଗିଥାଏ। ଗୋଟେ ସାଇଡ଼୍କୁ କରିବେ। ବେଡ଼୍ର ସାମ୍ନାରେ ଡ୍ରେସିଂ ଟେବୁଲ୍ ଭୁଲରେ ବି ରଖିବା କଥା ନୁହେଁ। ଇଏ ମଧ୍ୟ ବାସ୍ତୁଦୋଷ ହେଇଥାଏ। ଏବଂ ଯେଉଁ ପୂର୍ବଜ ଯେଉଁ ଅଛନ୍ତି, ପିତାମାତା ଯେଉଁମାନେ ସ୍ୱର୍ଗବାସୀ ହେଇଯାଇଛନ୍ତି, ସେମାନଙ୍କର ଫଟୋକୁ ମଧ୍ୟ କେବେ ବି ବେଡ଼ରୁମ୍ରେ ଲଗାଇବା ଉଚିତ ନୁହେଁ। ଏ ଭୁଲ କରିବା କଥା ନୁହେଁ। ଆହୁରି କିଛି କିଛି ଲୋକ ବେଡ଼୍ରେ ବସିକିରି ଖାଇଥାନ୍ତି। ସେଇଟା ସବୁଠାରୁ ବଡ଼ ବାସ୍ତୁଦୋଷ ବୋଲି କୁହାଯାଏ। ମାନେ ଅଇଁଠା କରିବା କଥା ନୁହେଁ। ଯେଉଁ ବେଡ଼୍, ମାନେ ଯେଉଁ ବେଡ଼୍ରେ ଶୋଉଛନ୍ତି, ସେ ବେଡ଼୍ରେ କେବେ ବି ଖାଇବା କଥା ନୁହେଁ। ଏଇଟାକୁ ଅନେକ ଲୋକ ଗୁରୁତ୍ୱ ଦେଇନଥାନ୍ତି, କିନ୍ତୁ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଯେମିତିକି କେବେ ବି ଅଇଁଠା ବା ବେଡ଼୍ରେ ବସିକିରି ଖାଇବା କଥା ନୁହେଁ। ଏବଂ କିଛି କିଛି ଏମିତି ବି କରିଥାନ୍ତି, ଖାଇଦିଅନ୍ତି, ଖାଇଲା ପରେ ସେ ଅଇଁଠା ବାସନ ମାନେ ଘଣ୍ଟା ଘଣ୍ଟା ପଡ଼ିକି ରହିଥାଏ, ସେ ବେଡ଼ରୁମ୍ ମାନେ ଭିତରେ ପଡ଼ିକି ରହିଥାଏ, ଶୁଖିକି ରହିଥାଏ। ସିଏ ମଧ୍ୟ ଅତି ବାସ୍ତୁଦୋଷ ରହିଥାଏ। ତା ଛଡ଼ା ଲକ୍ଷ୍ମୀ ମଧ୍ୟ ଅତି ମାନେ କେବେ ବି ସେ ଘରେ ଲକ୍ଷ୍ମୀ ରହିନଥାନ୍ତି ଯଦି ଅଇଁଠା ପଡ଼ିକି ରହିଲା। ସେଇ ମଧ୍ୟ ଗୋଟେ ବଡ଼ ବାସ୍ତୁଦୋଷ ବୋଲି କୁହାଯାଏ। ଏବଂ ଆଉ କିଛି କିଛି ଲୋକ ବେଡ଼ରୁମ୍ରେ ଜୋତା ଚପଲ ଏଗୁଡ଼ା ମଧ୍ୟ ରଖିଥାନ୍ତି, ଏପଟ ସେପଟ ହେଇକି ବି ପଡ଼ିଥାଏ। କେବେ ବି ବେଡ଼ରୁମ୍ରେ ଜୋତା ଚପଲକୁ ରଖିବା କଥା ନୁହେଁ। ଆଟଲିଷ୍ଟ ଯେଉଁଠି ଶୋଉଛନ୍ତି, ସେଇ ପାଖାପାଖିରେ ମଧ୍ୟ ଜୋତା ଚପଲ ଏଗୁଡ଼ାକ ରଖିବା କଥା ନୁହେଁ। ଇଲେକ୍ଟ୍ରୋନିକ୍ସର କୌଣସି ବି ଜିନିଷ ଯେଉଁଟାକି ବିଶେଷ କରି ଯେଉଁଗୁଡ଼ାକ ୟୁଜ୍ ହେଉନି, ଭାଙ୍ଗି ଯାଇଛି, ତାକୁ ମଧ୍ୟ ରଖିଦେଇଥାନ୍ତି। ତାକୁ ମଧ୍ୟ ଯଥାସମ୍ଭବ ଯେତେ ହାଲକା କରିବେ, ଯେତେ ଜିନିଷକୁ ଖାଲି କରିବେ, ସେତେ ଭଲ। ଆଲମିରାକୁ ସେମିତି ଯଦି ବେଡ଼ରୁମ୍ରେ ଆଲମିରା ରଖୁଛନ୍ତି, ତାକୁ ୱେଲ୍ ପ୍ଲେସ୍ଡ କରିକି ରଖିବା ଦରକାର। ଯେମିତିକି ଗଦା କରିକିରି ଜିନିଷ ରଖାଯାଏ, ରଖିଦିଅନ୍ତି, ସେମିତି ରଖିଲେ ବାସ୍ତୁଦୋଷ ହେଇଥାଏ। ଯେମିତି ଭାବରେ ସଜାଡ଼ିକିରି ସାଇଜ୍ ମାନେ ସଜାଡ଼ିକିରି ରଖିବା ଦରକାର, କାରଣ ଇଏ ମଧ୍ୟ କୁହାଯାଇଥାଏ ବାସ୍ତୁଦୋଷ ହେଇଥାଏ। ପ୍ରତ୍ୟେକ ଜିନିଷ ଯାହା ବି ରଖୁଛନ୍ତି, ବସ୍ତୁ ଯେକୌଣସି ବସ୍ତୁ ହେଉ, ତାକୁ ମାନେ ସଜାଡ଼ିକି ରଖିବେ। ଆଉ ଯେଉଁ ଜିନିଷକୁ ୟୁଜ୍ କରୁନାହାନ୍ତି, କିଛି କିଛି କପଡ଼ାକୁ, ଏମିତି କିଛି କପଡ଼ା ଥାଏ ବି ତାକୁ ୟୁଜ୍ ହୁଏନି, ତାକୁ ମଧ୍ୟ ରଖିଦେଇଥାନ୍ତି। ଏବଂ ଚିରି ଯାଇଥାଏ, ଫାଟି ଯାଇଥାଏ, ସେ କପଡ଼ା ମଧ୍ୟ ବେଡ଼ରୁମ୍ରେ ମାଡ଼ିକି ରଖିଦେଇଥାନ୍ତି, ମାନେ ବେଡ଼୍ ପାଖରେ ହେଉ ବା କେମିତି ବି ହେଉ ରଖିଥାନ୍ତି। ତାକୁ ମଧ୍ୟ ରଖିବା କଥା ନୁହେଁ। କେବେ ବି ଭାରି ଜିନିଷ ଟାଇପ୍ର ପାଖାପାଖିରେ କୌଣସି ଜିନିଷ ଏପରି ଭାବରେ କେବେ ବି ରଖିବା କଥା ନୁହେଁ। ଏଇସବୁ ଜିନିଷକୁ ଧ୍ୟାନ ଦେବା ଦରକାର, କାରଣ ବେଡ଼୍ ଗୋଟେ ଏପରି ଜିନିଷ ଯେଉଁଟାକି ସେଠି ଆମକୁ ମାନେ ବିଶ୍ରାମ କରନ୍ତି, ଯେଉଁଟାକି ଆମକୁ ଶାନ୍ତି ଦରକାର। ମାନେ ଶୋଇବା ପୂର୍ବରୁ କେମିତି ହେବା ଦରକାର ଯେ ବେଡ଼ରୁମ୍ଟା ଯେତେ ଯେତେ ସୁଗନ୍ଧଯୁକ୍ତ ରହିବ, ସେତେ ଭଲ। ବେଡ଼ରୁମ୍ ଘରର ଦକ୍ଷିଣ ପଶ୍ଚିମ କୋଣରେ ଯେଉଁ ମ୍ୟାରିଡ଼୍ ପର୍ସନ୍ ଥାଆନ୍ତି, ସେମାନଙ୍କର ବେଡ଼ରୁମ୍ଟା ଘରର ଦକ୍ଷିଣ ପଶ୍ଚିମ କୋଣରେ ହିଁ ହେଇଥାଏ, ଯେଉଁମାନେ ଘରର ମୁଖିଆ ବୋଲି କୁହାଯାଏ ବା ସେମାନଙ୍କର ରହିଥାଏ। ଏବଂ ପିଲାମାନଙ୍କର ବେଡ଼ରୁମ୍ଟା ପୂର୍ବ ପଟରେ ହେଇଥାଏ, ଚଳିବ। ଉତ୍ତର, ଉତ୍ତର ପୂର୍ବ ଏପଟେ ହୁଏ, କିନ୍ତୁ ଯେଉଁମାନେ ଘରର ମୁଖ୍ୟ ବ୍ୟକ୍ତି ବା ମ୍ୟାରିଡ଼୍ ପର୍ସନ୍ ରହୁଛନ୍ତି, ମ୍ୟାରିଡ଼୍ କପୁଲ୍ ରହୁଛନ୍ତି, ସେମାନଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ହେବା ଦରକାର, ଯେଉଁଟାକି ବାସ୍ତୁଶାସ୍ତ୍ର ଅନୁସାରେ ଶୁଭ ଫଳ ଦେଇଥାଏ। ଏବଂ ବେଡ଼ରୁମ୍ରେ ଯେଉଁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହୁଛି, ତାକୁ ମଧ୍ୟ କେବେ ବି ଖୋଲା ରଖିବା କଥା ନୁହେଁ। ସଦା ସଦାସର୍ବଦା ବାଥରୁମ୍କୁ ବନ୍ଦ କରିକି ରଖିବା ଦରକାର, କାରଣ ସେଠୁ ନେଗେଟିଭ୍ ଏନର୍ଜି ହିଁ ବାହାରିଥାଏ ସେଇଟା ମାନେ। ଏବଂ ସେଇ ବାଥରୁମ୍କୁ ଯେଉଁ ୟୁଜ୍ କରୁଛନ୍ତି, ସେ ବାଥରୁମ୍ ସଦାସର୍ବଦା ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର ଏବଂ ସୁଗନ୍ଧଯୁକ୍ତ ହେବା ଦରକାର, ଯେପରିକି କୌଣସି ପ୍ରକାର ଅସନା ମାନେ ଅପରିଷ୍କାର ସେ ବେଡ଼ରୁମ୍ରେ, ଆଟାଚ୍ ବାଥରୁମ୍ରେ ରଖିଲେ ଏଇଟା ଅଶୁଭ ଫଳ ଦେଇଥାଏ ବା ବାସ୍ତୁଦୋଷ ହେଇଥାଏ। ଏହିପରି ଭାବରେ ବେଡ଼ରୁମ୍କୁ ଏପରି ଭାବରେ କରିବେ ଯେପରିକି ଆମର ବାସ୍ତୁଦୋଷ ନ ଲାଗେ। ବାସ୍ତୁଦୋଷ ରହିଲା ମାନେ ସେଠି ନିଦ ଭଲ ହୁଏନି ଏବଂ ନିଦ ଭଲ ନହେଲେ ଆମର ଦିନ ମଧ୍ୟ ଭଲରେ ଯାଇନଥାଏ। ଏବଂ ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ମିଳିଥାଏ, ଯଦି ମା ଲକ୍ଷ୍ମୀ ସେଇ ଘରକୁ ଆସିଥାନ୍ତି ଯେଉଁ ଘରେ ପ୍ରତ୍ୟେକଟି ଜିନିଷ ଯଥା ସ୍ଥାନରେ ରହିଥାଏ ବା ସବୁ ଜିନିଷକୁ ଠିକ୍ଠାକ୍ ଭାବରେ ଆମେ ରଖନ୍ତି, ତାହେଲେ ସେ ଘରେ ସଦାସର୍ବଦା କୁହନ୍ତି ମା ଲକ୍ଷ୍ମୀଙ୍କର ବାସ ହେଇଥାଏ। ଏହିପରି ଭାବରେ ବେଡ଼୍କୁ ନେଇକରି ମୁଁ କିଛି ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ଧନ୍ୟବାଦ।